ସାହସି ଯୁବକ ଉପସ୍ଥିତ ବୁଦ୍ଧି ଏବଂ ବଳ ପାଇଁ ନିଜ ସୁନା ଗହଣା ଲୁଟେରା ହାତରୁ ଛଡ଼ାଇ ଆଣିଛନ୍ତି। ଏହା ସହ ଲୁଟେରାକୁ ଧରି ପୋଲିସ ଜିମା ମଧ୍ୟ ଦେଇଛନ୍ତି। ବୋଲଗଡ଼ ଫିରଫିରା ଗାଁର ଆଦିତ୍ୟ ସ୍ୱାଇଁ ନିଜ ସାହସିକତା ପାଇଁ ଆଜି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପ୍ରିୟ ପାତ୍ର ବନିପାରିଛନ୍ତି। ସୂଚନା ଥାଉ କି, ଶନିବାର ଦିନ ଆଦିତ୍ୟ ନିଜ ମା ସଂଯୁକ୍ତାଙ୍କ ସହ ନୟାଗଡ଼ ଆଇସିଆଇ ବ୍ୟାଙ୍କରୁ ନିଜର ସୁନା ଗହଣାକୁ ଧରି ନିଜ ଘରକୁ ଆସୁଥିଲେ। ତେବେ ତିନି ଜଣ ଲୁଟେରା ଏକ ପଲସର ବାଇକ୍ରେ ସେମାନଙ୍କୁ ପିଛା କରୁଥିଲେ। ଆଉ ଟିଭିଏସ୍ ଲୁନାରେ ଯାଉଥିବା ଆଦିତ୍ୟଙ୍କ ଗାଡ଼ି ପଛପଟେ ବସିଥିବା ତାଙ୍କ ମାଙ୍କ ପାଖରୁ ବିଜପୁର ଗେଟ୍ ନିକଟରେ ଲୁଟେରାମାନେ ସୁନା ଗହଣାକୁ ଝାମ୍ପି ନେଇଥିଲେ। ସେମାନଙ୍କ ଧକ୍କାରେ ମା ପୁଅ ଦୁହେଁ ରାସ୍ତାରେ ପଡ଼ିଯାଇଥିଲେ। ତଳେ ପଡ଼ିବା ପରେ ମଧ୍ୟ ନିଜର ସାହସିକତା ସହିତ ଗାଡ଼ି ଉଠାଇ ଲୁଟେରାଙ୍କ ପିଛା କରିଥିଲେ ଆଦିତ୍ୟ। ଆଉ ବୋଲଗଡ଼ ରେଲୱେ ଲେଭଲ କ୍ରସିଂ ନିକଟରେ ଲୁଟେରାଙ୍କ ଗାଡ଼ିକୁ ଏକ ଶକ୍ତ ଗୋଇଠା ମାରିଥିଲେ। ଆଦିତ୍ୟଙ୍କ ମାଡ଼ରେ ଲୁଟେରାମାନେ ତଳେ ପଡ଼ିଯାଇଥିଲେ। ତେବେ ଦୁଇ ଜଣ ଗାଡ଼ି ଧରି ପୁଣି ଥରେ ଫେରାର ହୋଇଯାଇଥିବା ବେଳେ ଜଣେ ଖସି ଯାଇପାରିନଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏହାପରେ ଲୁଟେରାଙ୍କୁ କାବୁ କରି ପୋଲିସ ଜିମା ମଧ୍ୟ ଦେଇଥିଲେ। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଅଭିଯୁକ୍ତ ଜଣକ ହେଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ କୁମ୍ଭାରସାହିର ରବୀନ୍ଦ୍ର ପରିଡ଼ାଙ୍କ ପୁଅ। ତେବେ ଏହି ଡକାୟତିରେ ଆଉ କିଏ କିଏ ଅଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।